ଜୟ ହିନ୍ଦ। +3 ଆଡ଼ମିସନ୍ 2023। ତ ଆଉ ଅଳ୍ପ କିଛି ଦିନ ପରେ +3 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ ଏବଂ ପିଲାମାନେ ମଧ୍ୟ ସେଥିରେ ଫର୍ମ ଆବେଦନ କରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ +3 ଆଡ଼ମିସନ୍ ବିଷୟରେ, ଯାହାକି ରହିଛି ଯେ +3 ଯେତେବେଳେ ଆମେ ଅନଲାଇନ୍ରେ ଆବେଦନ କରିବା, ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ମାନେ କେପ୍ର ଫିଟା, ସେଇଟା କେତେ ଟଙ୍କା ଲାଗିବ। ଠିକ୍ ଅଛି। ତ ଆମେ ଯେଉଁ PDF ଉପରେ ବର୍ତ୍ତମାନ ଆଲୋଚନା କରୁଛୁ, ତ ତାହା ଏଠି ତୁମେ ଦେଖିପାରୁଥିବ ଯେ 17/5/2023ର ଆମର ଯେଉଁ ଏ ବର୍ଷ, ଠିକ୍ ଅଛି, 2023-24 ସେକ୍ସନର ଯେଉଁ +3 ଆଡ଼ମିସନ୍ ହେବ, ତ ସେଥିପାଇଁ ଗୋଟେ SRC ମାନେ ସାମ୍ସ ରିସର୍ଚ୍ଚ ସେଣ୍ଟର ତରଫରୁ ସବୁ କଲେଜର DO ମାନଙ୍କୁ, ସବୁ କଲେଜର ତାଙ୍କର ହେଉଛି ଇନଚାର୍ଜମାନଙ୍କୁ, ଯେଉଁମାନେ ଆଡ଼ମିସନ୍ ଇନଚାର୍ଜ, ତାଙ୍କୁ ନେଇକି ଗୋଟେ ମିଟିଂ କରାହେଇଥିଲା। ସେ ମିଟିଂ ପରେ ଯାହା ସବୁ ପ୍ରକାଶ ପାଇଛି, ଠିକ୍ ଅଛି। ତ ଏଇ PDFରେ ଅନେକ ସାରା କଥା ଅଛି ଆମକୁ ଜାଣିବା ପାଇଁ। ତେଣୁ ଗୋଟେ ଭିଡ଼ିଓ କରିଦେଲେ ସମସ୍ତେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ତେଣୁ ମୁଁ କ'ଣ ଭାବିଲି ନା, ଅଳ୍ପ ଅଳ୍ପ କମ୍ ସମୟ ଭିତରେ ପୁରାପୁରି ମେନ୍ ମେନ୍ ଟପିକ୍କୁ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଆଉ ଅଲଗା କିଛି କଥା ନ କହି ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଯେ ଏଥର କେତେ ଟଙ୍କା ତୁମମାନଙ୍କୁ କମନ୍ ଆପ୍ଲିକେସନ୍ ଫି ଲାଗିବ, ଜେନେରାଲ ମାନଙ୍କୁ କେତେ ଟଙ୍କା ଲାଗିବ, ST ମାନଙ୍କୁ କେତେ ଟଙ୍କା ଲାଗିବ ଏବଂ SC ମାନଙ୍କୁ କେତେ ଟଙ୍କା ଲାଗିବ, ଠିକ୍ ଅଛି। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବ, ଦେଖ, the common application fee ମାନେ the CAP fee for general applicant is 275 and for ST SC applicant is Rs 175। ଅର୍ଥାତ୍ 275 ଟଙ୍କା ଲାଗିବ। କାହାକୁ ନା ଜେନେରାଲ ପିଲାମାନଙ୍କୁ ଲାଗିବ 275 ଟଙ୍କା ଏବଂ ST SC ପିଲାମାନଙ୍କୁ ଲାଗିବ କେତେ? 175 ଟଙ୍କା ଲାଗିବ। ତା ବାଦ ଆମେ ଯେଉଁଠି ଅନଲାଇନ୍ରେ ଆବେଦନ କରିବା, ସେମାନେ ତାଙ୍କର ଯାହା ନେବେ। ଆଉ ତ ଅତି ବେଶୀରେ ସେମାନେ 100 ଟଙ୍କା ନେଇପାରିବେ। ମାନେ 100 ଟଙ୍କା ନେଲେ ବି ବହୁତ ଅଧିକା। କିଏ କିଏ 50 ଟଙ୍କା, କିଏ କିଏ 80 ଟଙ୍କା ମଧ୍ୟ ନେଉଛନ୍ତି, ଦେଖିକି ଦେବ। ତେଣୁ ଆମ ଯେଉଁ ଚ୍ୟାନେଲ୍ ତା ଚାଲାଣ ଯେଉଁ କଟିବ କେତେ ଏଠି? 275, ଠିକ୍ ଅଛି। 275 ଟଙ୍କା ଆମର ଜେନେରାଲ ମାନଙ୍କ ପାଇଁ ଏବଂ 175 ଟଙ୍କା ହେଉଛି ST ମାନଙ୍କ ପାଇଁ, ଠିକ୍ ଅଛି। Applicant copy of CAP no return to be claimed after submit the CAP, ଠିକ୍ ଅଛି। ତ ଥରେ ଆମେ ପଇସା ପଠାଇ ଦେଇ ସାରିଲା ପରେ ତାକୁ ଆଉ ଥରେ ରିଟର୍ନ ପାଇପାରିବା ନାହିଁ। ତ ଆଶା କରୁଛି ଆଜିର ଯେଉଁ ଏଇ ଛୋଟିଆ ଇନଫର୍ମେସନଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏହିପରି ବିଭିନ୍ନ ଅପଡ଼େଟ୍ ପାଇବା ପାଇଁ +3 ବିଷୟରେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।